ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଣ୍ଡି ଭଜା, ଭେଣ୍ଡି ଫ୍ରାଏ। ଦେଖନ୍ତୁ, ମୁଁ ଭେଣ୍ଡିକି ଏବେ ଛୋଟ ଛୋଟ କାଟି ଦେଇଛି ଏଇ ଟାଇପ୍ରେ। ତାକୁ ଧୋଇକି କାଟି ଦେଇଛି। ଚାଲନ୍ତୁ ଭେଣ୍ଡି ଫ୍ରାଏ ବନେଇବା। ଗୋଟେ ପାତ୍ରରେ ମୁଁ 3 ଚାମଚ ଚାଉଳ ଚୁନା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଗୋଟେ ଚାମଚ ମରିଚ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ତାକୁ ନେଇକି ଭଲ ଭାବରେ ଘାଣ୍ଟି ଦେବା। ମୁଁ ସେଥିରେ ଅଧା ଚାମଚ ଫୁଡ଼୍ କଲର୍ ବି ଦେଇଛି, ଛୋଟ ଚାମଚରେ ଟିକେ ଅଳ୍ପ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ପିଠଉ ଟାଇପ୍ର ଘାଣ୍ଟି ଦେବା। ପିଠଉ ଭଳିଆ କରିଦେବା, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ। ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏତିକି ଆମର ପିଠଉ ଏତିକି ପତଳା ରହିବ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚାଲନ୍ତୁ ଭେଣ୍ଡି ଫ୍ରାଏ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଗୋଟେ ତାୱା ବସେଇଦେଲି। ସେଥିରେ ଆମେ ଅଳ୍ପ ତେଲ ନେଇଯିବା, ଗୋଟେ ଚାମଚ ତେଲ ନେଇଯିବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାରିଆଡ଼େ କରିଦେବା ତେଲକୁ। ତେଲ ତା ଚାରିଆଡ଼େ ହେଇଯାଇଛି। ଆମେ ଭେଣ୍ଡିକୁ ଦେଖନ୍ତୁ, ଭେଣ୍ଡିକୁ ଏମିତି ବେସନରେ ଗୋଳେଇ ଦେବା। ତାପରେ ତାୱାରେ ପକେଇଦେବା। ସବୁ ଭେଣ୍ଡି ଏମିତି ତାୱାରେ ପକେଇଦେବା। ମିଡ଼ିୟମ୍ ଇଏରେ ଜାଳ ଦେଇଦେବା, ନହେଲେ ଭେଣ୍ଡି ଆମର ପୋଡ଼ିଯିବ। ସବୁ ଭେଣ୍ଡିକୁ ଏପରି ଭାବେ ରଖିଦେବା। ଜାଳ ମିଡ଼ିୟମ୍ କରିଦେବା, ନହେଲେ ଆମ ଭେଣ୍ଡି ପୋଡ଼ିଯିବ। ଦେଖନ୍ତୁ, ଭେଣ୍ଡି ସବୁ ପକାଇ ଦେଇଛି। ଆକୁ ଗୋଟେ କଭର କରିଦେବା, ଘୋଡ଼େଇ ଦେବା। ଗୋଟେ କଭର ଭଲ ଭାବରେ ଘୋଡ଼େଇ ଦେବା। ତାକୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତାକୁ ଗୋଟେ ସାଇଡ଼୍ ସିଝିଗଲେ ଅନ୍ୟ ସାଇଡ଼୍ ଓଲଟେଇ ଦେବା। ଗୋଟେ ସାଇଡ଼୍ ଆମର ସିଝିଗଲାଣି, ତାକୁ ଓଲଟେଇ ଦେବା। ଭେଣ୍ଡିକୁ ଆମେ ଧୀରେ ଧୀରେ କରି ଓଲଟେଇ ଦେବା। ସବୁ ଭେଣ୍ଡିକୁ ସେମିତି ଓଲଟେଇ ଦେବା। ଦେଖନ୍ତୁ, ଏପରି ଭାବେ ଓଲଟେଇ ଦେବା ସବୁ ଭେଣ୍ଡି। ଏଥିରେ ଅଳ୍ପ ତେଲ ଦେଇଦେବା, କଭର କରିଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା ଆଉ 5 ମିନିଟ୍। ଦେଖନ୍ତୁ, ଆମେ ଏଇଟା ଖୋଲିକି ଦେଖିବା। ଦେଖନ୍ତୁ, ଆମ ଭଜା ହେଇଗଲାଣି। ଆକୁ ଗୋଟେ ପାତ୍ରରେ କାଢ଼ିଦେବା। ଆମ ଭେଣ୍ଡି ସିଝିଗଲାଣି ପୁରା। ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଆମ ଭେଣ୍ଡି ଭଜା ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରନ୍ତୁ।